Hello friends, welcome and welcome back to my channel Silu Vlog. First ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ମୁଁ ବ୍ରେସେସ୍ ମୋର ଟ୍ରିଟମେଣ୍ଟ ଚାଲିଛି ଏବେ ବି, ମାନେ ମୋର 6 ମନ୍ଥ ହେଇଛି। ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଭିଡ଼ିଓଟା କି ଆପଣମାନଙ୍କ ପାଇଁ ବହୁତ ଦିନରୁ ଅପେକ୍ଷା ଥିଲା, ସେଇଟା ହେଉଛି ମାନେ ଟୋଟାଲ କଷ୍ଟ କେତେ ମୋର ବ୍ରେସେସ୍ ଜର୍ଣ୍ଣିର। ମୁଁ ଆପଣମାନଙ୍କୁ କହିବି metal braces cost in India 2026। କାରଣ ଆମେ ତ ବ୍ରେସେସ୍ ଲଗାଇବା ପାଇଁ ପ୍ଲାନିଂ ତ କରିଦେଇଥାନ୍ତି, କିନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଥାଏ ଆମର ବ୍ରେସେସ୍ ଟୋଟାଲ ଖର୍ଚ୍ଚ କେତେ ହେବ। କାରଣ ଏଇଟା ମୋତେ ହିଁ ଫାଷ୍ଟ କ୍ୱେଶ୍ଚନ୍ଟା ମନକୁ ଆସିଥିଲା। ଆଉ ଏବେ ବି ମୁଁ ଯେତେ ଭିଡ଼ିଓ ପୋଷ୍ଟ କରୁଛି, ବହୁତ କ୍ୱେଶ୍ଚନ୍ ମୋତେ ଏଇ ଟୋଟାଲ କଷ୍ଟ ବିଷୟରେ ଆସିଥିଲା। ତ ମୁଁ ଆଜି ଫାଇନାଲି ଆପଣମାନଙ୍କ ପାଇଁ ଜଣେଇବି ଟୋଟାଲ ମେଟାଲ ବ୍ରେସେସ୍ରେ କେତେ ଖର୍ଚ୍ଚ ହେଉଛି ଆଉ କେଉଁଥି କେଉଁଥିପାଇଁ ଖର୍ଚ୍ଚ ହେଉଛି, କେଉଁଠି କେଉଁଠି ଅଲଗା ଚାର୍ଜ ନେଉଛନ୍ତି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣ ଧରାଯାଉ ମୋର ଆମାଉଣ୍ଟଟା ହେଉଛି ମୋର ମେଟାଲ ବ୍ରେସେସ୍ର 15,000, କିନ୍ତୁ ମୋତେ ସେଠି ଆହୁରି ବି ଲିଷ୍ଟ ଦିଆହେଇଛି, ଯେଉଁଟାକି ମୋର ରିଟେନର ଲାଗିବ, ମୋର ଦାନ୍ତ ଉଠା ହେବ, ସେଟା ଅଲଗା ଚାର୍ଜ ଲାଗିବ, ପୁଣି ମୋର ଗୋଟେ ସର୍ଜରୀ ହେବ, ସେଟା ଅଲଗା ଚାର୍ଜ ଲାଗିବ। ଏମିତି ଗୋଟେ ଆମାଉଣ୍ଟ କହିଦେଇଥିବେ ଆପଣଙ୍କର 20,000 କି 18,000 ଏଇ ପାଖାପାଖି। ତ ଆମକୁ କିଏ ବି ଯଦି ପଚାରିବ, ଆମେ ତ ସେଇଟା ହିଁ କହିବା ଯେ ଆମର 20,000। କିନ୍ତୁ ଏଇ ଟ୍ରିଟମେଣ୍ଟରେ ଥରେ ତମେ ଏଣ୍ଟର କରିବ ମାନେ ପୁରା ଅଲଗା ଅଲଗା କୁଆଡ଼ୁ କୁଆଡ଼ୁ ତୁମକୁ ଚାର୍ଜ କଟାଯିବ, ଆପଣମାନେ ଜାଣି ହିଁ ପାରିବେନି, କିନ୍ତୁ ଆପଣମାନେ ସେଟା ଦେବା ପାଇଁ ବାଧ୍ୟ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିୟର କରିଦେବି ଯେ କୋଉଥି କୋଉଥି ପାଇଁ ଏକ୍ସଟ୍ରା ଚାର୍ଜ ଲାଗେ ଆଉ କୋଉଟା କୋଉଟା ସବୁଠୁ ସେଇଠି ଆଗରୁ ଆଡ୍ ହେଇଥାଏ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ଆପଣମାନେ ପୁରା କ୍ଲିୟର ହେଇପାରିବେ। ଆଉ ଏଇ ଖର୍ଚ୍ଚ ଡକ୍ଟର ତମମାନଙ୍କୁ ଆଗରୁ କେହି ବି କହିନଥିବେ, ସେଇଟା ପରେ ହିଁ ଆଡ୍ କରାହବ ଆଉ ଆପଣମାନେ ଦେବା ପାଇଁ ବାଧ୍ୟ। ତ ଆପଣମାନେ ବି ଯଦି ବ୍ରେସେସ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଉ କଷ୍ଟ ବିଷୟରେ ଡାଉଟ୍ରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ମୁଁ ପୁରା ଇଣ୍ଡିଆର ମାନେ ଆମାଉଣ୍ଟଟା ଆପଣମାନଙ୍କୁ ବତେଇବି, ଯୋଉଟାକି ବ୍ରେସେସ୍ର। କାରଣ ବହୁତ ଲୋକ ମନରେ ଥିବ ଯେ ବ୍ରେସେସ୍ ଟ୍ରିଟମେଣ୍ଟ କେବଳ ବଡ଼ ଲୋକମାନେ ହିଁ କରିପାରିବେ, ଆମ ଭଳିଆ ମିଡିଲ କ୍ଲାସ୍ ମାନଙ୍କର ସେଟା ମାନେ ଔକାତ ନାହିଁ ଏମିତି। କାରଣ ଏଇ ପ୍ରଶ୍ନଟା ମୋ ମନରେ ବି ଥିଲା। ତ ମୁଁ ଭାବୁଛି ଆପଣମାନଙ୍କ ଭିତରୁ କିଛି ବି ଥିବେ ମିଡିଲ କ୍ଲାସ୍, ଯୋଉଟାକି ମୋ ଟାଇପ୍ର, ସେମାନେ ସେମିତି ଭାବୁଥିବେ। ତ ଆପଣମାନେ ନିହାତି ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟା ମୁଁ ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ବହୁତ ଜଣ କ୍ୱେଶ୍ଚନ୍ ମୋତେ କରିଥିଲେ ଯେ ମେଟାଲ ବ୍ରେସେସ୍ କାହିଁକି ଲଗେଇଲ, ଏଲାଇନର ଲଗେଇଥାନ୍ତ, ସେଟାର କମ୍ ଖର୍ଚ୍ଚ ହେଇଥାନ୍ତା। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଏଇ ବିଷୟରେ ହିଁ କହିବି, ଯୋଉଟାକି ମେଟାଲ ବ୍ରେସେସ୍ ହିଁ କାହିଁକି ମୁଁ ବାଛିଲି ଆଉ ବିଶେଷ କରି ପ୍ରାୟ ଲୋକ କାହିଁକି ବାଛନ୍ତି। କାରଣ ଆମ ଇଣ୍ଡିଆରେ ବ୍ରେସେସ୍ ଟ୍ରିଟମେଣ୍ଟ ମେଟାଲ ବ୍ରେସେସ୍କୁ ଛାଡ଼ିକି ବି ଅଲଗା ୱେରେ କରାଯାଇପାରିବ, ସେ ବି ପୁଣି ବିନା କଷ୍ଟରେ। ତଥାପି କାହିଁକି ମେଟାଲ ବ୍ରେସେସ୍ ହିଁ ମୁଁ ଚଏସ୍ କଲି ଆଉ ପ୍ରାୟ ଲୋକ କାହିଁକି ମେଟାଲ ବ୍ରେସେସ୍ ଚଏସ୍ କରନ୍ତି, ତାର କାରଣ ମୁଁ ଆଜି ଆପଣମାନଙ୍କୁ କହିବି। ମେଟାଲ ବ୍ରେସେସ୍ ଲଗେଇବାର ସବୁଠୁ ବଡ଼ ରିଜନ୍ ହେଉଛି ୟାର ଟିକେ ବଜେଟଟା କମ୍, ମାନେ ୟାର କଷ୍ଟଟା ଅଲଗା ବ୍ରେସେସ୍ ଅପେକ୍ଷା ଟିକେ କମ୍। ଦୁଇରେ ହେଉଛି ଏଇଟା ହେଉଛି ବ୍ରେସେସ୍ ଟ୍ରିଟମେଣ୍ଟରେ ସବୁଠୁ କମନ୍ ଟ୍ରିଟମେଣ୍ଟ ଆଉ ୟାର ରେଜଲ୍ଟ ବି ଭଲ ମିଳେ ଆଉ ଫାଷ୍ଟ ବି ମିଳେ। ଏବେ ଆମେ ଜାଣିବା ଇଣ୍ଡିଆରେ ମେଟାଲ ବ୍ରେସେସ୍ର କଷ୍ଟ କେତେ। ମେଟାଲ ବ୍ରେସେସ୍ର କଷ୍ଟ ଇଣ୍ଡିଆରେ ଆପଣଙ୍କୁ ଦୁଇ ପ୍ରକାର ଦେଖାଯିବ, ଯେମିତିକି ଆମର ମେଟ୍ରୋ ସିଟି ଗୁଡ଼ାରେ ମାନେ ବହୁତ ଅଧିକ ହିଁ ଆପଣମାନଙ୍କୁ ଦେଖାଯିବ, କାରଣ ସେଗୁଡ଼ା ବଡ଼ ବଡ଼ ସିଟି।
ଦିଲ୍ଲୀ, ମୁମ୍ବାଇ
ତା ମାନେ ନାହିଁ ଯେ ସେମାନେ ମେଟାଲ ବ୍ରେସେସ୍ରେ ଲକ୍ଷେ 2 ଲକ୍ଷ ନେଇଯିବେ, ସେମିତି ନାହିଁ, ତାଙ୍କର ବି ଲିମିଟେଡ୍ ଅଛି। କିନ୍ତୁ ଆମର ଏଇ ସବୁ ନର୍ମାଲ ସିଟି, ମାନେ ଯୋଉ ସ୍ମଲ୍ ସିଟି ଅପେକ୍ଷା ସେଗୁଡ଼ାରେ ଟିକେ ଅଧିକ ଥାଏ। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ମାନେ ମେଜରମେଣ୍ଟରେ କହିଦେଇ ପାରିବି ଯେ ଯୋଉଟାକି 35,000 ଟୁ 60,000 ଭିତରେ। କାରଣ ଏଇଟା ମୁଁ ଏଇଥିପାଇଁ କହିଲି, ଅଲଗା ଅଲଗା ସିଟିରେ ଅଲଗା ଅଲଗା ଚାର୍ଜ, ଯୋଉଟାକି କୋଉଠି 35 ନେଉଥିବେ, କୋଉଠି 45 ନେଉଥିବେ, ଏଇ ଟାଇପ୍ର ଏମିତି। ସେଇଥିପାଇଁ କହିଲି 35ରୁ 60 ଭିତରେ ଖର୍ଚ୍ଚ ହେଉଥିବ ଏମିତି ବଡ଼ ବଡ଼ ସିଟିରେ, ଯୋଉଟାକି ମେଟାଲ ବ୍ରେସେସ୍ର କଷ୍ଟ। ଏମିତି ଅଲଗା ଅଲଗା ଚାର୍ଜ ନେବା ବି ଗୋଟେ କାରଣ ଅଛି, ଯୋଉ କାରଣଟା କି ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଆମର ଏଇ ସ୍ମଲ୍ ସ୍ମଲ୍ ସିଟିର ଯଦି ମୁଁ କଷ୍ଟ କହିବି, ତାହେଲେ ଧରାଯାଉ ଆମର 20ରୁ 40,000 ଭିତରେ ଆପଣଙ୍କର ମେଟାଲ ବ୍ରେସେସ୍ର ଟ୍ରିଟମେଣ୍ଟ ହେଇଯିବ। ଏଇ ଯୋଉ କଷ୍ଟ ଗୁଡ଼ା କହିଲି, ଏଗୁଡ଼ା ହେଉଛି ପ୍ରାଇଭେଟ କ୍ଲିନିକ୍ର କଷ୍ଟ। ଆଉ ଗଭର୍ଣ୍ଣମେଣ୍ଟର ଯଦି କହିବି, ସେମିତିରେ ତ ମୁଁ କିଛି ଗଭର୍ଣ୍ଣମେଣ୍ଟର ଏତେ ଠିକ୍ ସେ ଜାଣିନି। ଏମିତି ବହୁତ ଜଣ କମେଣ୍ଟରେ ବି ମୋତେ କହିଥିଲେ ଯୋଉଠି ଫ୍ରିରେ ହେଇଯାଉଛି କୋଉଠି ଗୋଟେ ଭୁବନେଶ୍ୱରରେ। ତ ଆପଣମାନେ ଜାଣିଛନ୍ତି ଯଦି, କମେଣ୍ଟରେ ନିହାତି ଜଣେଇବେ। ଗଭର୍ଣ୍ଣମେଣ୍ଟରେ ତ ମୁଁ କହିବିନି ଯେ ଆପଣମାନଙ୍କୁ ଯାଇକି ସେଇଠି ଟ୍ରିଟମେଣ୍ଟ କରାନ୍ତୁ, କାରଣ ନର୍ମାଲ କଥା ଦେଖନ୍ତୁ, ଆମେ ଏମିତିରେ ବି ଯାଆନ୍ତି ଯେତେବେଳେ ଗଭର୍ଣ୍ଣମେଣ୍ଟର ମାନେ ତାର ଫେସିଲିଟି କେମିତି ଥାଏ ସବୁ ତ ଆପଣମାନେ ଜାଣିଛନ୍ତି। ଯଦି ଆପଣଙ୍କର ସେମିତି ଜଣାଶୁଣା କିଏ ମାନେ ରିଲେଟିଭ୍ ଅଛନ୍ତି ଡକ୍ଟରର, ତାହେଲେ ତ ଆପଣମାନେ ଗଭର୍ଣ୍ଣମେଣ୍ଟରେ କରେଇ ପାରିବେ। ନହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣ ପ୍ରାଇଭେଟରେ ହିଁ କରନ୍ତୁ। ଗଭର୍ଣ୍ଣମେଣ୍ଟରେ ଆପଣ ଏଇଥିପାଇଁ କରିବା ପାଇଁ ଚାହିଁବେ ଯେ ସେଇଠି ମାନେ କିଏ କିଏ କହୁଥିଲେ ସେଠି ଫ୍ରିରେ ହେଇଯାଉଛି ଆଉ କମ୍ ଖର୍ଚ୍ଚରେ ବି ହେଇଯିବ, କିନ୍ତୁ ଆପଣମାନଙ୍କୁ ସେଠି ବହୁତ ଅସୁବିଧା ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ପ୍ରାଇଭେଟରେ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ଖର୍ଚ୍ଚ କୋଉଠି କୋଉଠି ହୁଏ ଆଉ କୋଉଥିପାଇଁ ହୁଏ।
ସବୁଠୁ ପ୍ରଥମେ ଆପଣ ଯେଉଁଦିନ କ୍ଲିନିକ୍ ଯିବେ, ଯେଉଁ କ୍ଲିନିକ୍ ବି ଯିବେ, ଆପଣ ସେଠି ଆପଣଙ୍କର ଦେଖେଇବେ ଦାନ୍ତ କେମିତି କ'ଣ ହେଇଛି, କେଉଁ ମାନେ କ'ଣ କରାଯିବ। ସେଇ ଦେଖେଇବା ପ୍ରାଇସ୍ଟା ଆଉ କଥାବାର୍ତ୍ତା ବୁଝିବା ପ୍ରାଇସ୍ଟା ନେଇ ଆପଣଙ୍କୁ ପଡ଼ିବ। ସେଇଠି ଆପଣଙ୍କୁ ମାନେ ପଡ଼ିଯିବ 500 ଭିତରେ। ଏମିତି କି ନାଇଁ କ୍ଲିନିକ୍ରେ ସବୁଠି 500 ହିଁ ଫିକ୍ସ ଥିବ, କିନ୍ତୁ ମୋର ତ କହିବି ଯଦି ମୋର 250 ଟଙ୍କା ଥିଲା। ବି ଅଲଗା ଅଲଗା କ୍ଲିନିକ୍ରେ ଅଲଗା ଅଲଗା ଚାର୍ଜ ଥାଏ। ଏମିତି ଆପଣମାନେ ଗୋଟେ ମେଜରମେଣ୍ଟରେ ଆପଣମାନେ ଧରିଥାନ୍ତୁ 500। ୟା ପରେ ଆପଣଙ୍କର ଆସିଯିବ ଯେଉଁଟାକି ଆପଣଙ୍କର ହେଇଥିବ ଏକ୍ସରେ ଆଉ ସ୍କାନ୍ର। ମୋର ତ ସେମିତି କିଛି ଚାର୍ଜ ପଡ଼ିନଥିଲା, କିନ୍ତୁ କ୍ଲିନିକ୍ ଅଲଗା ଅଲଗା କ୍ଲିନିକ୍ ଅଛି ଯେଉଁଥିରେ ୟାର ଚାର୍ଜ ନିଅନ୍ତି। ଆପଣଙ୍କର ଏଇଟା ପଡ଼ିଯିବ 1000ରୁ 2000 ଭିତରେ। ଆପଣଙ୍କ ଯଦି ସ୍ମଲ୍ ସିଟି ତ ଆପଣଙ୍କ 1000 ଭିତରେ ହେଇଯିବ, ଆଉ ଯଦି ଆପଣ ଯଦି ବଡ଼ ବଡ଼ ସିଟି ତାହେଲେ ସେଇଟା 2000 ପାଖାପାଖି ପଡ଼ିଯିବ। ୟା ପରେ ଯେଉଁ ଆମେ ମାସରେ ଥରେ ଯାଉ, ଯେଉଁ ଆମର ଟାଇଟନିଂ ହୁଏ, ତାର ଅଲଗା ଚାର୍ଜ ପଡ଼େ କି? ଏମିତି ତ ଅଲଗା ଚାର୍ଜ ପଡ଼େନି। ବାକି ଆମକୁ ଆମର ଯେଉଁ ଫିକ୍ସ ଆମାଉଣ୍ଟ କୁହାଯାଇଥାଏ, ଯେଉଁ 15,000, 25,000 ଏମିତି ଯେଉଁ, ସେଇଟା ହିଁ ଆମକୁ ମାସରେ ମାସରେ ସେଇଟା ଅଧା ଅଧା କରିକି ଦେବା ପାଇଁ ପଡ଼େ, ଯେଉଁଟାକି କିସ୍ତି ହିସାବରେ। ତ ସେଇଠି ହିଁ ଏଗୁଡ଼ା ଆଡ଼୍ କରିକି ଆପଣମାନଙ୍କୁ କୁହାଯାଇଥାଏ, ସେମିତି କିଛି ଅଲଗା ଚାର୍ଜ ପଡ଼େନି। ଆଉ ରହିଲା ଯେଉଁ ଆମର ୱାୟାର ଚେଞ୍ଜ ହୁଏ, ରବର ବ୍ୟାଣ୍ଡ ଚେଞ୍ଜ ହୁଏ, ତାର ବି କିଛି ଅଲଗା ପଇସା ନାହିଁ। ଆଉ ଯେଉଁ ରହିଲା ଆମର ୱାୟାର ଚେଞ୍ଜ ହୁଏ, ରବର ବ୍ୟାଣ୍ଡ ଚେଞ୍ଜ ହୁଏ, ତାର କୌଣସି ଚାର୍ଜ ନାହିଁ। ତାପରେ ରହିଲା ଏମର୍ଜେନ୍ସି ଭିଜିଟ୍, ଯେଉଁଟାକି ଏଇଟା ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ମନା କଲା ପରେ ବି ଯେଉଁମାନେ ହାର୍ଡ଼ ଫୁଡ଼୍ ଖାଆନ୍ତି, ମାନେ ଷ୍ଟ୍ରଙ୍ଗ ଜିନିଷ ଖାଇବା ପାଇଁ ଯାହାକୁ ମନା କରାହେଇଥାଏ, ତଥାପି ସେମାନେ ଖାଆନ୍ତି ଆଉ ତାଙ୍କର ମାନେ ବ୍ରାକେଟ୍ ଖସିଯାଏ, ୱାୟାର ଛିଣ୍ଡିଯାଏ, ଏଇ ଟାଇପ୍ର କିଛି କେସ୍ ହେଲେ ସେମାନେ ଏମର୍ଜେନ୍ସି ଭିଜିଟ୍ କରନ୍ତି, ଯେଉଁଥିପାଇଁ କି ତାଙ୍କୁ ଅଲଗା ଚାର୍ଜ ଦେବା ପାଇଁ ପଡ଼େ। ତେଣୁକରି ଆପଣମାନଙ୍କୁ ପୁରା ଧ୍ୟାନ ରଖିବାର ଅଛି ବ୍ରେସେସ୍ର ଯେ କୌଣସି ବ୍ରାକେଟ୍ କି ୱାୟାରର କୌଣସି ପ୍ରୋବ୍ଲେମ୍ ନ ହେବେ। ଯେମିତି ଆପଣଙ୍କୁ ଯେଉଁଗୁଡ଼ା ମନା କରାଯାଇଛି ଷ୍ଟ୍ରଙ୍ଗ ଫୁଡ଼୍ ସବୁ ଇଗ୍ନୋର କରିବାର ଅଛି। ଡକ୍ଟର ଫାଇନ୍ ନେବେ। ଫାଇନ୍ଟା ତ ଏମିତି ଆପଣଙ୍କୁ 100-200 ପଡ଼ିବନି, ଯାହାହେଲେ ବି 500ରୁ 1000 ଭିତରେ ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁକରି ଆପଣମାନେ ହାର୍ଡ଼ ଫୁଡ଼କୁ ପୁରା ଇଗ୍ନୋର କରନ୍ତୁ। ତାପରେ ଆସିଲା ଆମ ବ୍ରେସେସ୍ ଟ୍ରିଟମେଣ୍ଟ ସରିଲା ପରେ ଆମର ଯେଉଁ ରିଟେନରର ଚାର୍ଜ, ଯେଉଁଟାକି ମୋତେ ତ ସେଇଟା ଆଗରୁ କୁହାଯାଇଛି, ଯେଉଁଟାକି ମୋର 2000ରୁ 4000 ଭିତରେ ମୋର ଖର୍ଚ୍ଚ ହେବ। କିନ୍ତୁ ପ୍ରାୟ ଡକ୍ଟର ଏଗୁଡ଼ାକୁ ମୂଳରୁ କୁହନ୍ତିନି, କାରଣ ଯଦି ଟୋଟାଲ ଆମାଉଣ୍ଟ କହି ଦିଆଯିବ ଏତିକି ଏତିକି ଖର୍ଚ୍ଚ ହେବ, ହୁଏତ ଆମେ ତାର ଡିସିସନ୍ ଚେଞ୍ଜ କରିଦେବା ଯେ ଆମକୁ ଏଗୁଡ଼ା କରିବାର ନାହିଁ। ତେଣୁକରି ଫାଷ୍ଟରୁ ଏଗୁଡ଼ାକୁ ଆଡ଼୍ କରିନଥାନ୍ତି। ମତେ ତ ସବୁ କ୍ଲିୟର କରି ଦିଆଯାଇଛି ଏତିକି ଏତିକି ମୋର ଲାଗିବ, କିନ୍ତୁ ଆପଣମାନଙ୍କୁ ଯଦି କରିନଥିବେ ତ ଆପଣମାନେ ନିହାତି ପଚାରିବେ ଏଗୁଡ଼ା। ବ୍ରେସେସ୍ ଲଗାଇବା ପୂର୍ବରୁ ଆମକୁ ଦାନ୍ତ କ୍ଲିନ୍ କରିବା ପାଇଁ ପଡ଼ିବ ପୁରା ଟୋଟାଲ ଉପରେ ବଢ଼ିଆ ଭାବରେ, ନହେଲେ ଦାନ୍ତ ମଇଳା ଥିଲେ ଆମର ଦାନ୍ତ ମୁଭମେଣ୍ଟ ବି ଲେଟ୍ରେ ହେଇପାରେ। ତେଣୁକରି ଆମକୁ ଯେତେବେଳେ ବି ବ୍ରେସେସ୍ ଲଗାଯାଏ ତ କ୍ଲିନ୍ କରିବା ପାଇଁ ପଡ଼େ। ତ ସେଇଟା ଆପଣ କ୍ଲିନିକ୍ର ଡକ୍ଟର ଉପରେ ଡିପେଣ୍ଡ କରେ, ସେମାନେ ଅଲଗା ଚାର୍ଜ ନେଉଛନ୍ତି ନା ନାହିଁ। ମୋର ତ ସେମିତି କିଛି ନେଇନଥିଲେ। ତ ଯଦି ବି ଆପଣମାନଙ୍କର ସେମିତି ପଡ଼ିବ ତ ନିହାତି ଆପଣଙ୍କୁ 500କୁ 1000 ଭିତରେ ପଡ଼ିପାରେ। ୟା ପରେ ଆସିଲା ଆମର ମେଡିସିନ ଆଉ ବାକ୍ସ। ମାନେ ଆପଣମାନେ ଭାବି ନିଅନ୍ତୁ ଗୋଟେ କିଟ୍, ଯେଉଁଟାକି ଆମକୁ ବ୍ରେସେସ୍ ଜର୍ଣ୍ଣିରେ ଆମକୁ ଆଡ଼୍ ହେଲା ପରେ ସେଗୁଡ଼ାକ ଆମକୁ କିଛି କିଛି ଯେ ପ୍ରଡ଼କ୍ଟ ଦିଆଯାଏ, ଯେଉଁଟାକି ଆମର ହେଲ୍ପଫୁଲ୍ ପାଇଁ। ଧରାଯାଉ ଯେମିତିକି ବାକ୍ସ, ଛୋଟ କୁନି କୁନି ବ୍ରସ୍, ଯେଉଁଗୁଡ଼ାକ ଆମକୁ ଦାନ୍ତ ସଫା କରିବାରେ ସାହାଯ୍ୟ କରେ, ତ ତାର ଅଲଗା ଚାର୍ଜ ନେବା ପାଇଁ ପଡ଼େ। ଆଉ ଆପଣଙ୍କର କେଉଁଠି ଯଦି ଖଣ୍ଡିଆ ହେଇଗଲା ତ ତାର ବି କିଛି ଲିକ୍ୱିଡ଼ ଥାଏ, ଜେଲ୍ ଥାଏ, ଯେଉଁଟାକି ଅଏଣ୍ଟମେଣ୍ଟ ଲଗାଇବା ପାଇଁ, ତାର ଆପଣମାନଙ୍କୁ ଅଲଗା ଚାର୍ଜ ଦେବା ପାଇଁ ପଡ଼ିବ। ପେନ୍ କିଲର ଯାହା ବି ଆପଣମାନେ ମେଡ଼ିସିନ ଲେଖିଦେବେ ଡକ୍ଟର, ତାକୁ ଆପଣଙ୍କୁ ମେଡ଼ିସିନ ଷ୍ଟୋରରୁ ନେବା ପାଇଁ ପଡ଼ିବ, ସେଗୁଡ଼ା ଅଲଗା ଚାର୍ଜ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆସିଯିବ ଆମର ଯୋଉ ଯିବା ଆସିବାର ଖର୍ଚ୍ଚ। ମାନେ ଭାବୁଥିବେ ଯେ ଏଇଟା କ'ଣ ବଡ଼ ଆମାଉଣ୍ଟ, ଆମେ ଏମିତିରେ ବି ତ ଆମେ ମାର୍କେଟ ଯିବା ଆସିବା କରୁଛୁ। କିନ୍ତୁ ଏଇଟା ହେଉଛି ଆପଣଙ୍କୁ ଫିକ୍ସ ଯିବା ପାଇଁ ପଡ଼ିବ ମାନେ ପଡ଼ିବ, ଯୋଉଦିନ କହିଥିବେ ଆପଣମାନଙ୍କୁ ଯିବା ପାଇଁ ହିଁ ପଡ଼ିବ। ତ ମାସରେ ଥରେ ଯିବା ପାଇଁ ନିହାତି ଦରକାର। ଯଦି ମୁଁ ମୋ କଥା କହିବି ତ ମୋର ଏମିତିରେ ଏଇଠୁ ଘରୁ 15 କିଲୋମିଟର ପାଖାପାଖି ମୋର କ୍ଲିନିକ୍, ତ ମୋତେ ଏମିତି ଯିବା ଆସିବାରେ 50 ଟଙ୍କା ଖର୍ଚ୍ଚ ହୁଏ। ତ 50 ଟଙ୍କାକୁ ଯଦି ମୁଁ 18 ମାସରେ ହିସାବ କଲି ତାହେଲେ ମୋତେ ପଡ଼ିଯାଉଛି 900 ଟଙ୍କା। ଏମିତିରେ ବି ମୋତେ ମଝିରେ ମଝିରେ ଯିବା ପାଇଁ ପଡ଼େ, ଯେତେବେଳେ କି ଡକ୍ଟର ଆସନ୍ତି, ସିନିୟର ଡକ୍ଟର ବାହାରୁ, ତ ମୋତେ କେତେବେଳେ କେମିତି ସେମାନେ ଡାକିଲେ ମୁଁ ଯାଏ। ତ ଆପଣମାନେ ଧରି ନିଅନ୍ତୁ ମୋର ଯିବା ଆସିବାରେ ଟୋଟାଲି ଖର୍ଚ୍ଚ 1000 ଟଙ୍କା। ତ ଆପଣ ଆପଣଙ୍କ କ୍ଲିନିକ୍ ଅନୁସାରେ ସେଇଭଳିଆ ଆପଣମାନେ କାଉଣ୍ଟ କରିନେବେ। ଯଦି ଆପଣମାନଙ୍କର ନିଜର ଗାଡ଼ି ଅଛି ତ ଆପଣମାନଙ୍କୁ ଏତେଟା କିଛି ଜଣା ପଡ଼ିବନି। ମୁଁ ଯେହେତୁ ପ୍ରତି ମାସରେ ମୁଁ ଅଟୋରେ ହିଁ ଯାଏ, ଅଟୋ ପ୍ଲସ୍ ବସ୍ରେ ଯାଏ, ମୋତେ ଯିବା ଆସିବାରେ ମୋତେ 50 ଟଙ୍କା ପଡ଼ିଯାଏ। ଯଦି ମୁଁ ଆପଣମାନଙ୍କୁ କ୍ଲିନିକ୍ ବିଷୟରେ କହିବି, ଯଦି ଆମର ଏମିତି ସ୍ମଲ୍ ସିଟିର କ୍ଲିନିକ୍ ଆଉ ଲୋକାଲ କ୍ଲିନିକ୍ ବିଷୟରେ, ତ ଆପଣ ଦେଖନ୍ତୁ କ୍ଲିନିକ୍ ଯେଉଁ ଏମିତି ଆମର କେମିତି ଚାର୍ଜ ନିଆଯାଏ। ତ ଅଲଗା ଅଲଗା କ୍ଲିନିକ୍ରେ ଅଲଗା ଅଲଗା ଚାର୍ଜ ରଖାଯାଏ। ଯେମିତିକି ଯଦି କେଉଁ କ୍ଲିନିକ୍ ଗୋଟେ ଫେମସ୍ ଥିବ, ସୋସିଆଲ ମିଡ଼ିଆରେ ବି ଫେମସ୍ ଥିବ, ତାର ଅଧିକ ରେଜଲ୍ଟ ଭଲ ଥିବ, ତ ସେ କ୍ଲିନିକ୍ ନିହାତି ଭାବରେ ଟିକେ ଅଧିକ ଚାର୍ଜ ନେବ। ତାପରେ ପୁଣି ଅର୍ଥୋଡେଣ୍ଟିଷ୍ଟ ମାନେ ଯେଉଁମାନେ କି ବହୁତ ଏକ୍ସପିରିଏନ୍ସ ଥିବେ, ତାଙ୍କର ବହୁତ ଭଲ ରେଜଲ୍ଟ ଥିବ, ବହୁତ ଭଲ ନାଁ ଥିବ, ତ ତାଙ୍କର ବି ଅଲଗା ଅଲଗା ମାନେ ଟିକେ ବଢ଼େଇକି ଚାର୍ଜଟା ସେମାନେ ନିଅନ୍ତି।
କଷ୍ଟ ଭିତରେ ଆପଣଙ୍କର ବେଶୀ ଗୁରୁତ୍ୱ ହେଉଛି ଆପଣଙ୍କର ଦାନ୍ତ କେଉଁ କଣ୍ଡିସନରେ ଅଛି ସେଇଟା। ଯଦି ଆପଣଙ୍କର ନର୍ମାଲ ଯଦି ଖାଲି ଗ୍ୟାପ୍ ଅଛି, ଆପଣମାନେ କମ୍ କମ୍ ଗ୍ୟାପ୍ ଅଛି, ତ ତାର ବହୁତ କମ୍ ଚାର୍ଜ ପଡ଼ିବ। ଆଉ ଆପଣଙ୍କର ଦାନ୍ତ ବେଶୀ ସାମ୍ନାକୁ ଅଛି ବା ତେଢ଼ା ମେଢ଼ା ଅଛି, ଭିତରକୁ ବେଶୀ ଅଛି, ତ ଏଇଗୁଡ଼ାରେ ଟିକେ ଅଧିକ ଚାର୍ଜ ପଡ଼େ। ତେଣୁକରି ଆପଣଙ୍କର ଦାନ୍ତର କଣ୍ଡିସନକୁ ନେଇକି ଚାର୍ଜଟା ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ସିରାମିକ୍ ବ୍ରେସେସ୍, ଯୋଉଟାକି ଏମିତି କିଛି ଦେଖାଯାଏ। ୟା କଷ୍ଟ ହେଉଛି ଆମକୁ ମେଟାଲ ବ୍ରେସେସ୍ ଅପେକ୍ଷା ୟାର କଷ୍ଟ ଟିକେ ଅଧିକ ପଡ଼ିବ, ଯୋଉଟାକି ଆମ ଇଣ୍ଡିଆରେ 40,000ରୁ ନେଇକି 80,000 ପର୍ଯ୍ୟନ୍ତ ୟାର। କିନ୍ତୁ ଆମକୁ ଲୋକାଲରେ ମୋତେ ଏଇଠି କୁହାଯାଇଥିଲା କ୍ଲିନିକରେ ଯୋଉଠି ମୁଁ କରେଇଛି, ତାର କଷ୍ଟ ଥିଲା 25,000। ତ ଆପଣମାନେ ବି ଯଦି ସେମିତି କିଛି ଲୋକାଲ ଏରିଆରେ ଅଛନ୍ତି, ତ ଆପଣମାନେ ଏଇ ଟ୍ରିଟମେଣ୍ଟ ବି କରେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ହେଉଛି ଏଲାଇନର ବ୍ରେସେସ୍, ଯୋଉଟାକି ଆମର ୟାର କଷ୍ଟ ହେଉଛି 80,000ରୁ ଆରମ୍ଭ ହେଇକି ଲକ୍ଷେ ଭିତରେ। ଟିକେ ଅଲଗା ଅଲଗା ସିଟିରେ ଅଲଗା ଅଲଗା ଚାର୍ଜ। ଯେମିତି ମୁଁ କହିଥିଲି ପୂର୍ବରୁ ଯେ ସବୁ ଅଲଗା ଅଲଗା ସିଟିରେ ଅଲଗା ଅଲଗା ଚାର୍ଜ। ତ ଆପଣଙ୍କୁ ଏମିତି ଆମର ସ୍ମଲ୍ ସିଟିରେ ଆପଣଙ୍କୁ ଲୋକାଲରେ ଏମିତି ମିଳିଯିବ। ୟାର ଷ୍ଟାର୍ଟିଂଟା 40,000 ପାଖାପାଖିରୁ। ତା ବିଷୟରେ ଜାଣିନି। ଏମିତି ତାର କିଛି କ୍ୱାଲିଟି ବି ଥିବ, ଅଲଗା ଅଲଗା କ୍ୱାଲିଟିକୁ ନେଇକି ବି ତାର ଥିବ କଷ୍ଟ। ତ ଏବେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଆପଣଙ୍କର ପଇସା ବଞ୍ଚାଇ ପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ବହୁତ କମ୍ ଖର୍ଚ୍ଚରେ କରିବା ପାଇଁ, ତ ଆପଣମାନେ ନିହାତି ଗଭର୍ଣ୍ଣମେଣ୍ଟରେ କରାଇ ପାରିବେ। ମୁଁ ମୂଳରୁ କହିଥିଲି ଯେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରେ ନ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ସେମିତି କିଛି ଭଲ ଡକ୍ଟର ଚିହ୍ନା ଅଛନ୍ତି ଫ୍ୟାମିଲିର କାହାର, ତ ଆପଣମାନେ ସେଠି କରେଇ ପାରିବେ। ଗଭର୍ଣ୍ଣମେଣ୍ଟର ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଆପଣଙ୍କ ଘରେ ପାଖରେ ଅଛି ତ ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଆପଣଙ୍କର ଦୂରରେ ଅଛି, ଯିବା ଆସିବାରେ ପ୍ରତ୍ୟେକ ମାସରେ ଆପଣଙ୍କର ଯେତିକି ଖର୍ଚ୍ଚ ହେବ, ତ ପାଖ କ୍ଲିନିକ୍ ଆପଣ ଗୋଟେ ଭଲ କ୍ଲିନିକ୍ ଦେଖେଇକି କରେଇଦେଲେ ସେଇଟା ବେଟର ବୋଲି ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଭାବୁଛନ୍ତି ବହୁତ କମ୍ ଖର୍ଚ୍ଚରେ କରେଇବା ପାଇଁ, ଯଦି ଆଖପାଖରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଆଉ ସେଠି କରାହେଉଛି, ତ ଆପଣ ସେଠି କରେଇ ପାରିବେ। କିନ୍ତୁ ଆପଣମାନେ ଯୋଉଠି ବି ବ୍ରେସେସ୍ ଲଗାଉଛନ୍ତି, ଆପଣ ଏଇ ଡିଲ୍ଟା କରିବେ ଯେ ଆପଣ କିସ୍ତି କିସ୍ତି କରିକି ପଇସା ଦେବେ, ଯୋଉଟାକି ଆପଣ EMI ବି କହିପାରିବେ। କାରଣ ଆପଣଙ୍କ ଧରାଯାଉ ଆପଣଙ୍କର 35,000 ଆମେ ଏମିତି ଭାବିଦେଲା ବେଳକୁ ଆମକୁ ବହୁତ ଲାଗୁଛି। ତ ଆମେ ଯଦି କିସ୍ତି ହିସାବରେ କମ୍ କମ୍ କରିକି ପଇସାଟା ଯଦି ଅଧିକ ଦେବା, ଆମକୁ ଟିକେ ପ୍ରେସର କମ୍ ପଡ଼ିବ। ତେଣୁକରି ଆପଣ ଯୋଉ କ୍ଲିନିକରେ ବି ଟ୍ରିଟମେଣ୍ଟ କରେଇବେ, ତ ଆପଣ ତାଙ୍କୁ ଏଇ କଥାଟା କ୍ଲିୟର କରେଇ ଦେବେ ଯେ ଆପଣ କିସ୍ତି କିସ୍ତି କରିକି ଆପଣମାନେ ପେମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଟୋଟାଲ କଷ୍ଟର ଗୋଟେ ଲିଷ୍ଟ କରିଛି, ଯୋଉଟାକି ଆପଣମାନେ ଯଦି ଲୋକାଲ ସିଟିରୁ ଯଦି ଆପଣମାନେ କରାଉଛନ୍ତି ପ୍ରାଇଭେଟରେ, ତ ଆପଣମାନଙ୍କର ଆଖପାଖ ଏଇ କଷ୍ଟଟା ହିଁ ପଡ଼ିବ। ତେଣୁକରି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ କାଲକୁଲେଟ୍ କରିକି ମୋତେ ଜଣେଇବେ। ମୁଁ ତ କାଲକୁଲେଟ୍ କରିଦେଇଛି। ମେଟାଲ ବ୍ରେସେସ୍ର ପ୍ରାଇସ୍ ହେଉଛି 15,000। ତାପରେ ରିଟେନର ହେଉଛି ଆମର 2,000ରୁ 4,000। ତ ଆପଣମାନେ ଆମେ 4,000 ହିଁ ଧରିବା। ମୋର ଗୋଟେ ଛୋଟ ସର୍ଜରୀ ହେବ, ଯୋଉଟାକି ସେଇଟା ମୋତେ 2500ରୁ 3000 ଭିତରେ ପଡ଼ିବ। ସେଇଟା ଆପଣ ସ୍କିପ୍ କରିପାରିବେ, କାରଣ ସେଇଟା ତ ସର୍ଜରୀରେ ସମସ୍ତଙ୍କର ହେବ, ସେମିତି କିଛି ନାହିଁ। ତାପରେ ଆମର ଯେଉଁ ମେଡ଼ିସିନ ଆମର ଅଛି, ଯେଉଁ କି ବାକ୍ସ, ଆମର ଲିକ୍ୱିଡ଼ କିଛି, ମାଉଥ୍ ୱାଶ୍, ଏମିତି ଯେଉଁ ଛୋଟ ଛୋଟ ପେନ୍ କିଲର, ଏଇସବୁ ଯେଉଁ ଲିଷ୍ଟ, ତାର ଆମେ ଯାହା ହେଲେ ବି ଆମର ଯଦି ବର୍ଷେ 2 ବର୍ଷ ଆମର ଚାଲୁଛି ଟ୍ରିଟମେଣ୍ଟ, ତ ସେଠି ଆମକୁ କିଣିବା ପାଇଁ ପଡ଼ିବ। ସେସବୁ ତ ନିହାତି ଦରକାର। ତାକୁ ମୁଁ ଧରେଇ ନେଇଛି 2000। ତାପରେ ଆମର ଯିବା ଆସିବା ଖର୍ଚ୍ଚ ହେଉଛି ମୋର ତ କାଲକୁଲେଟ୍ କରିକି ମୁଁ 1000 କରିଛି। ଆପଣମାନେ ସେମିତି କାଲକୁଲେଟ୍ କରିକି କରିବେ। ଯଦି ଆପଣମାନଙ୍କର ଦାନ୍ତ ଉପାଡ଼ା ହେବ, ତାହେଲେ ତାର ବି ଅଲଗା ଚାର୍ଜ ନିଆଯିବ, ଯାହାର ଚାର୍ଜ ମୁଁ ରଖିଛି 4000। କାରଣ ଏକ୍ଜାକ୍ଟ ମୋତେ ଜଣା ନାହିଁ, କିନ୍ତୁ ତଥାପି ମୁଁ ତାକୁ 4000 ଆଡ଼୍ କରିଛି। ଆପଣମାନେ ଟୋଟାଲ କାଲକୁଲେଟ୍ କରିକି କୁହନ୍ତୁ କେତେ ହେଲା। ମୁଁ ସବୁକୁ ଟୋଟାଲ କାଲକୁଲେଟ୍ କରିକି ମୋର ହେଉଛି 29,000, ଯେଉଁଟାକି ଆପଣମାନେ ଧରିପାରିବେ ଟୋଟାଲ ଆମାଉଣ୍ଟ 30,000। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଚାର୍ଜର ପୋଲ୍ ଖୋଲି ଦେଇଛି, ଯେଉଁଟାକି ଆପଣମାନେ କିଛି ଡକ୍ଟର କୁହନ୍ତିନି, ଯେଉଁଟାକି ମୋର ଯେଉଁ ଚାର୍ଜ ନିଆଯାଇଛି ସେଇ ଚାର୍ଜ ମୁଁ ଆପଣମାନଙ୍କୁ କହିଛି, ଯେଉଁଟାକି ନିଆଯାଏ ସେଇଟା ମୁଁ ଆପଣମାନଙ୍କୁ କହିଛି, ଆଉ ଯେଉଁଟାକି ଡକ୍ଟରମାନେ କୁହନ୍ତିନି ଆଉ ଆଡ଼୍ କରିଦିଅନ୍ତି ସେଇ ଚାର୍ଜ ବି ମୁଁ ଆପଣମାନଙ୍କୁ କହିଛି। ବାକି ରହିଲା ଆପଣମାନଙ୍କର କାମ, ଆପଣମାନେ ବ୍ରେସେସ୍ ଟ୍ରିଟମେଣ୍ଟ କରେଇଛନ୍ତି, କେଉଁ ସିଟିର କେଉଁ କେତେ କେତେ କଷ୍ଟ ଅଛି, ଆପଣମାନେ ସିଟି ଲେଖିକି ନିହାତି କଷ୍ଟଟା ଜଣେଇବେ। କେଉଁ ବ୍ରେସେସ୍ର କେତେ କଷ୍ଟ ଆପଣମାନେ ନିହାତି ଜଣେଇବେ। ତ ଏଠି ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିଛି, କାରଣ ଆପଣଙ୍କର ପ୍ରୋବ୍ଲେମ୍ ନ ହଉ ଯେଉଁ ପ୍ରୋବ୍ଲେମଟା ମୋତେ ହେଇଛି। ତ ଆପଣମାନେ ନିହାତି କେଉଁ କେଉଁ ସିଟିରୁ ଦେଖୁଛନ୍ତି ଆଉ ତାର ଚାର୍ଜଟା ନିହାତି ସେୟାର କରିବେ। ବାକି ଏମିତି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ, ତାକି ଆପଣମାନଙ୍କୁ ଏମିତି କିଛି ନୂଆ ନୂଆ ଅପଡେଟ୍ ମୁଁ ଆପଣମାନଙ୍କୁ ସେୟାର କରିପାରିବି, ଯେଉଁଟାକି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଟାଟା।